ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OSSTET 2023ରେ ଆମର ଯେଉଁ ନୋଟିଫିକେସନ୍ ଆସିଛି, ଏକ୍ଜାମ୍ ହେବ, ତା'ର ସିଲାବସ୍ କ'ଣ କ'ଣ ରହିଛି, ଆମେ ତାକୁ ଦେଖିବା ଏଇ ଭିଡ଼ିଓରେ। ତ ଆମର ଏକ୍ଜାମ୍ ଜାନୁଆରୀ 19ରେ, ତ ଅଲରେଡ଼ି ଡେଟ୍ ବାହାରି ଯାଇଛି, admit card date, exam date ଗୋଟେ ନୋଟିସ୍ରେ ହିଁ ଏକାଥରକରେ ପଳେଇ ଆସିଛି। ତ ଆମ ପାଖରେ ଆଉ ଟାଇମ୍ ହିଁ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ସିଲାବସ୍ ରହିଛି ଆମେ ଟିକେ ଚେକ୍ କରିଦେବା, କେଉଁ କେଉଁ ପାର୍ଟରୁ କ'ଣ କ'ଣ ଆସିଛି ସବୁ। ତ ଇଏ ହେଉଛି OSSTET, Odisha Secondary School Teacher Eligibility Test। ଦେଖିବା କେଉଁଥିରୁ କେତେ ମାର୍କ ଅଛି। ଆମର କେଉଁ ପିଲା ଦେଇପାରିବେ ଯେ TG science, PCM ହେଉ କିମ୍ବା CBZ ହେଉ, ତାପରେ TG arts ପିଲା, ହିନ୍ଦୀ ଟିଚର୍, କ୍ଲାସିକାଲ୍ ଟିଚର୍ ବା ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚର୍, ତେଲୁଗୁ ଟିଚର୍, ଏଇମାନେ କ'ଣ ଇଲିଜିବୁଲ୍ ହେଇଥାନ୍ତି ଦେବା ପାଇଁ। ତାପରେ ଆମର ରହିଲା ପେପର୍ ୱାନ୍ରେ ଏଇମାନେ ଦେଇପାରିବେ। ତାପରେ ପେପର୍ ଟୁଟା କେବଳ PET ମାନଙ୍କ ପାଇଁ ରହୁଛି ଏକ୍ଜାମ୍ଟା। ତ ଦେଖିବା ସିଲାବସ୍ ଆମର କ'ଣ ଦେଇଛି। ଏବେ ଆସିଲା ସିଲାବସ୍, ପେପର୍ ୱାନ୍ର ସିଲାବସ୍। ଇଏ ଆମର କମ୍ପଲସରି ରହିଲା କ'ଣ ନା ଓଡ଼ିଆ ସବଜେକ୍ଟ ଆମର କମ୍ପଲସରି ରହୁଛି, 20 ମାର୍କ କମ୍ପଲସରି, ଏଇଟା ସମସ୍ତେ ଦେଇପାରିବେ, ଏଇଟା କମ୍ପଲସରି ରହୁଛି। ଇଂଲିଶ ବି ଆମର ରହୁଛି କ'ଣ ନା କମ୍ପଲସରି 20 ମାର୍କ, ଓଡ଼ିଆରୁ 20 ମାର୍କ ଆଉ ଇଂଲିଶରୁ କମ୍ପଲସରି ହେଉଛି 20 ମାର୍କ। ତାପରକୁ ଆମର ରହିଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ 60 ମାର୍କ, ଯେଉଁଟାକି ଆମର ରହୁଛି ସାଇନ୍ସ ପିଲାଙ୍କର, PCM ଏବଂ CBZ ପିଲାଙ୍କର। PCM subject କ'ଣ ରହିଛି ନା ଫିଜିକ୍ସରୁ 20 ମାର୍କ ଆସିବ, କେମିଷ୍ଟ୍ରିରୁ 20, ତାପରେ ମ୍ୟାଥମେଟିକ୍ସରୁ 20। ତାପରେ ଇଏ ଗଲା PCMର। CBZର କ'ଣ ଆସିବ ନା କେମିଷ୍ଟ୍ରିରୁ 20, ବଟନୀରୁ 20, ଜୁଲୋଜିରୁ 20। ତାପରେ ଆମର ଆଇଲା ଆର୍ଟ୍ସ ପିଲାଙ୍କର ସୋସିଆଲ୍ ଷ୍ଟଡ଼ି ରହିବ, 60 ମାର୍କ ଆପଣଙ୍କର ରହିବ, 60 ମାର୍କ ରହିବ। 60 ମାର୍କରୁ ସବଜେକ୍ଟ କ'ଣ ରହିବ ଆମର TGT arts ପିଲାଙ୍କ ପାଇଁ history and political science, geography, economics, English or history and political science, geography, economics, Odia. ଏଥିରୁ କେତେ ଆସିବ ନା ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରୁ 15 ମାର୍କ ଆସିବ, ଆଉ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ 15 ମାର୍କ, ଆଉ ଓଡ଼ିଆରୁ 30 ମାର୍କ ଏବଂ ଇଂଲିଶରୁ 30 ମାର୍କ। ଏଇଟା ଅର୍ରେ ଅଛି, ଆପଣମାନେ ଯେଉଁଟା ଦେଇଥିବେ ତ ତାରି ଏକ୍ଜାମ୍ ଆପଣମାନେ ଦେବେ। ତାପରେ ଆମେ ଦେଖିବା, ଏଇଟା ଗଲା, ଏଇଟା ଅପସନାଲ୍ ରହିଲା। ମ୍ୟାଥ୍ ପିଲାଙ୍କର ରହିଲା ଆମର କ'ଣ PCM CBZ ଦେବେ, ଆଉ ସୋସିଆଲ୍ ଷ୍ଟଡ଼ି ରହିଲା କେବଳ TGT arts ପିଲା ଦେବେ। ତାପରେ ଆମର କମ୍ପଲସରି ଆସିଲା child development pedagogy, school management and evaluation। ଏଇଟା ରହୁଛି ଆମର କମ୍ପଲସରି। ଏଇଟା ହେଉଛି ଆମର କେତେ ନା 50 ମାର୍କ। ଏଇଠି କେତେ ହେଇଗଲା? ସିଏ କମ୍ପଲସରି ଓଡ଼ିଆ ଆଉ ଇଂଲିଶ ଆମର 20 20 40, ତାପରେ ଆମର ସୋସିଆଲ୍ ଷ୍ଟଡ଼ି 60, ତାପରେ ଆମର ରହିଲା compulsory child development pedagogy, school management and evaluation। ଏଇଟା ଆମର କେତେ? 50। ଟୋଟାଲି ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ, 150 ମାର୍କର କୋଶ୍ଚିନ୍ ଆସିବ, 150 ମାର୍କ। ତ ଚାଲନ୍ତୁ, କ'ଣ କ'ଣ ସିଲାବସ୍ ରହିଛି ଆମେ ଦେଖିବା। ଏଇଟା ଗଲା ପେପର୍ ୱାନ୍, ଏଇଟା ପେପର୍ ଟୁ PET ମାନଙ୍କ ପାଇଁ। ଦେଖିବା ସିଲାବସ୍ରେ କ'ଣ କ'ଣ ରହିଛି। ପେପର୍ ୱାନ୍ର ଏଇଟା ହେଉଛି ଓଡ଼ିଆ ସିଲାବସ୍, ଏଇଟା ହେଉଛି ଓଡ଼ିଆ ସିଲାବସ୍। ଆପଣମାନେ ଯଦି ସିଲାବସ୍ ଜାଣିନାହାନ୍ତି, ତାହେଲେ ଏଇଟାକୁ ସ୍କ୍ରିନସଟ୍ ମାରିକି ନିଅନ୍ତୁ, ନହେଲେ କିମ୍ବା ନୋଟ୍ରେ ନୋଟ୍ କରି ନିଅନ୍ତୁ, ଖାତାରେ ଲେଖି ନିଅନ୍ତୁ, ବେଟର୍ ହେବ। ସ୍କ୍ରିନସଟ୍ରେ ବାରମ୍ବାର ଦେଖିବାକୁ ପଡ଼ିବ, ତ ନୋଟ୍ କରିକି ନେଲେ ତମ ଯେତେବେଳେ ବି ପଢ଼ିବାକୁ ଖାତାରେ ଲେଖିଥିବ ତ ଆରାମସେ ଦେଖିକି ପଢ଼ିପାରିବ। ଇଏ ଗଲା ଆମର ଓଡ଼ିଆ ଗଲା 20 ମାର୍କ। ଏଇଟା ଆସିଲା ଆମର ଇଂଲିଶ 20 ମାର୍କ। ଓଡ଼ିଆରେ 20, ଇଂଲିଶରେ 20 ମାର୍କ, ଯେଉଁଟାକି କମ୍ପଲସରି ପାର୍ଟଟା ରହୁଛି। ଏବେ ରହିଲା ଫିଜିକ୍ସ ସିଲାବସ୍ ଆମର ଏଇଟା। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଖାତାରେ ନୋଟ୍ କରିକି ରଖନ୍ତୁ।
ଇଏ ଆଇଲା କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇଟା ଆସିଲା ବଟନୀ, ଜୁଲୋଜି, ଏଇଟା ଆସିଲା କ'ଣ ନା ସୋସିଆଲ ଷ୍ଟଡି, ଆମର ଯେଉଁ ରହିଲା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ 15 ମାର୍କ। ଏଇଟା ଆମର ଅପସନାଲ୍। ତାପରେ ପଲିଟିକାଲ ସାଇନ୍ସ, ଜିଓଗ୍ରାଫି, ଇକୋନୋମିକ୍ସ 15 ମାର୍କ। ବହୁତ ଗୁଡ଼ିଏ ସିଲାବସ୍ ଅଛି। ଯେଉଁମାନେ ବି ଆଗରୁ ପଢ଼ିଛନ୍ତି, ସେଇମାନେ ହିଁ ସିଲାବସ୍କୁ କଭର୍ କରିବା। ତଥାପି ଆଉ ଯେତିକି ବି ଦିନ ଆମର ଅଛି, ଆମେ ଚେଷ୍ଟା କରିବା କେମିତି OSSTETଟା କ୍ଲିଅର୍ କରିବା ପାଇଁ। କାରଣ OSSTETରେ ବେଶୀ ମାର୍କ ନାହିଁ। SC, ST, OBC, SEBC ମାନଙ୍କର 53 ରଖିଲେ କ୍ୱାଲିଫାଇ ସେମାନେ କରିବେ, ଆଉ ଜେନେରାଲ ପିଲା, UR ପିଲା 68 ରଖିଲେ କ୍ୱାଲିଫାଇ କରିବେ। ବେଶୀ ମାର୍କ ନାହିଁ। OTETରେ କ'ଣ 90 ରଖିବାକୁ ପଡ଼ୁଥିଲା, ତାପରେ କ'ଣ 75 ରଖିବାକୁ ପଡ଼ୁଥିଲା। ଏବେ ଏଥିରେ ବହୁତ କମ୍ ଅଛି, ତ ଆରାମସେ ପିଲା ରଖିଦେବେ ମାର୍କ, କିଛି ଅସୁବିଧା ନାହିଁ। ଇଏ ଆମର କ'ଣ ରହିଲା ନା ଅପସନାଲ୍ ଓଡ଼ିଆ। ଏଇଟା ଅପସନାଲ୍ ଓଡ଼ିଆ। ତାପରେ ଏଇଟା ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ତ ଇଏ ଥିଲା ଆମର ଆଜିର ସିଲାବସ୍। ତ ଚାଲନ୍ତୁ ଦେଖିବା ଓଡ଼ିଆ ସିଲାବସ୍ରେ କ'ଣ କ'ଣ ବିଷୟ ସବୁ ରହିଛି। ଓଡ଼ିଆରେ ସିଲାବସ୍ କ'ଣ ରହିଛି ଆମର ନା ଅବବୋଧ ପରୀକ୍ଷଣ। ଗୋଟେ ପ୍ୟାସେଜ୍ ଦେଇଥିବ, ହେଲା, ଗୋଟେ ପ୍ୟାସେଜ୍ ଦେଇଥିବ, ତା ଦେହରୁ କେତେଟା କୋଶ୍ଚିନ୍ ଆସିବ ନା 5ଟା କୋଶ୍ଚିନ୍ ଆସିବ, ତାର 4ଟି ଲେଖା ଅପସନ୍ ଥିବ। ତାପରେ ଆମର ଦେଲା ପଦ ନିର୍ଣ୍ଣୟ। ପଦ ଯେଉଁ ଆମର ଅଛି ତା ଦେହରୁ ବି କୋଶ୍ଚିନ୍ ଆସିବ, ଯେଉଁଟାକି ଆମର ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟାପଦ, ଆ ଦେହରୁ କ'ଣ କୋଶ୍ଚିନ୍ ଆସିବ। ତାପରେ ଆମର କ'ଣ ରହିଲା ନା ବାକ୍ୟ ପରିଚିତି। ପଦରୁ ଆସିବ, ବାକ୍ୟରୁ ଆସିବ, ଯେଉଁଟାକି ସରଳ, ଯୌଗିକ, ଜଟିଳ ବାକ୍ୟରୁ ଆସିବ। ତାପରେ ଆମର 4 ନମ୍ବରରେ ରହିଲା ସତ୍ୱବିଧି, ଣତ୍ୱବିଧି। ସତ୍ୱବିଧି, ଣତ୍ୱବିଧିରୁ ବି ପ୍ରଶ୍ନ ଆସିବ, ସିଲାବସ୍ରେ ଅଛି। ସାଧାରଣ ଅଶୁଦ୍ଧି, ତାପରେ ରୂଢ଼ି ବା ଲୋକବାଣୀ, ତାପରେ ଅଳଙ୍କାରରୁ ଆସିବ ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ। ତାପରେ ଆମର ଆସିବ କୃଦନ୍ତ, ତଦ୍ଧିତ। ତାପରେ ଆମର 10 ନମ୍ବରରେ ଆସିଲା ସମାସ। ତାପରେ ଆମର ବିଭକ୍ତି। ଏଇଟା ହେଉଛି କମ୍ପଲସରି ସିଲାବସ୍। ଯେଉଁମାନେ ବି OSSTET apply କରିଛନ୍ତି, ସେମାନେ ସାଇନ୍ସ ହେଉ, ଆର୍ଟ୍ସ ହେଉ, ସେମାନେ କମ୍ପଲସରି ଏଇ ଓଡ଼ିଆ 20 ମାର୍କ ଦେବେ। ତ ଓଡ଼ିଆର ବି ଯେତେ ବି କନସେପ୍ଟ କ୍ଲାସ୍, ଯେତେ ବି ବିଷୟ ଆମର ରହିଲା, ପଦ ହେଉ କିମ୍ବା ବାକ୍ୟ ହେଉ, ସତ୍ୱ ଣତ୍ୱ ବିଧି, ଏଇଟାକୁ ଆମେ କ'ଣ କରିବା ନା ପୁରା ସର୍ଟକଟ୍ରେ ଆମର ପୁରା ଡାଉଟ୍ କ୍ଲିଅର୍ କରିବା। ଯେକୌଣସି କୋଶ୍ଚିନ୍ ଯଦି ଆସିଥିବ, ଆମେ ତାକୁ କରିପାରିବା। ଓଡ଼ିଆଟା ଏତେ କଷ୍ଟ ନୁହେଁ, ପଢ଼ିଲେ ସବୁ ହେଇଯିବ। ତ ଏଇ କ୍ଲାସ୍ରେ ମୁଁ ପ୍ରୋଭାଇଡ଼ କରିବି ଓଡ଼ିଆର ଯେତେ ବି ବିଷୟ ଅଛି, ବିଷୟ ସିଲାବସ୍ ଅନୁସାରେ, ସିଲାବସ୍ ୱାଇଜ୍ ମୁଁ କ୍ଲାସ୍ ଗୁଡ଼ା ପ୍ରୋଭାଇଡ଼ କରିବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଶା କରୁଛି ଆପଣମାନେ ନିହାତି OSSTET clear କରିବେ ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥିବେ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଆମର OSSTET Odia ସବଜେକ୍ଟର। ତ ଆମ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ବର୍ତ୍ତମାନ ଆମର ଓଡ଼ିଆ ଭଲ ହେଉଥିଲେ ବି ଆମେ ତାକୁ ପଛରେ ଛାଡ଼ିବା ନାହିଁ, କାରଣ ଯେଉଁ ସବଜେକ୍ଟରେ ଆମର ଭଲ ହେଉଛି, ସେଇ ସବଜେକ୍ଟ ଓଡ଼ିଆ ଆମର ଏଥିରେ ଆସୁଛି, କମ୍ପଲସରିରେ ଆସୁଛି 20 ମାର୍କ, ଆଉ ଆମର ଅପସନାଲରେ ଆସୁଛି 20, ଯେଉଁ 30 ମାର୍କ।
ତ ସେତିକି ବି ଯଦି ଆମେ ପରଫେକ୍ଟଲି ଆମେ ପଢ଼ିବା, ଯଦି ଓଡ଼ିଆକୁ ଯଦି ପଢ଼ିବା ଭଲସେ, ତାହେଲେ ଆମେ 50 ମାର୍କ ଓଡ଼ିଆରେ କେବଳ ଆଣିପାରିବା। ଆଉ ସବୁ ବିଷୟରୁ ଯଦି ଆମେ ଚାଖି ଚାଖିକା ଯିବା, ତାହେଲେ ସେଇଭଳିଆ ଚାଖି ଚାଖିକା ମାର୍କ ପାଇବା। ଗୋଟେ ସବଜେକ୍ଟରେ ମାନେ ମାର୍କ ଆମେ ଭଲସେ ପାଇପାରିବାନି। ତ ସେଇ ହିସାବରେ ଯେଉଁ ସବଜେକ୍ଟ ଆମେ ପଢ଼ିବା, ତାକୁ ପୁରା ଭଲସେ କ୍ଲିଅର୍ କରିବା, ହେଲା। ଆଉ ଆମର ଯେଉଁ ରହୁଛି ପେଡ଼ାଗୋଜି ପାର୍ଟଟା ରହୁଛି, ପେଡ଼ାଗୋଜିରୁ ତ ବହୁତ ଇଏ ଆସୁଛି, କାରଣ ଓଡ଼ିଆଟା ସମସ୍ତଙ୍କ ପାଇଁ ସହଜ ହେବ, କାରଣ ଓଡ଼ିଆରେ କୋଶ୍ଚିନ୍ ଆସିବ, ଆଉ ସବୁ ତ ଇଂଲିଶରେ କୋଶ୍ଚିନ୍ ଆସିବ। ଯେତେ ଜାଣିଥିଲେ ବି ଇଂଲିଶରେ କୋଶ୍ଚିନ୍ ଆଇଲେ ବି ପିଲା କନଫ୍ୟୁଜ୍ ହେଇଯାଇଥାନ୍ତି, ଆନ୍ସର୍ ଟିକେ ଭୁଲ କରି ଆସନ୍ତି। ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ତ କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ତ ସମସ୍ତେ ନିହାତି କ୍ଲାସ୍ ଗୁଡ଼ିକ ଦେଖିବେ ଆଉ ଆପଣଙ୍କର ନିହାତି ଡାଉଟ୍ କ୍ଲିଅର୍ ହେବ। ଯଦି ବି କାହାର କ'ଣ କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ କାଲି ଆମେ କ'ଣ କରିବା ନା, ଓଡ଼ିଆରେ ଆମର ଯେତେ ବି ସବୁ ବିଷୟ ଅଛି, ତାକୁ ଆମେ ସିଲାବସ୍ ୱାଇଜ୍ କଭର୍ କରିବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।